ପ୍ଲସ୍ ଖବର ହିଁ।
ଗୋବର୍ଦ୍ଧନପୁରରେ ବିଶ୍ୱଶାନ୍ତି ମହାଯଜ୍ଞ। ଓଡ଼ିଶାବାସୀ ପବିତ୍ର କାର୍ତ୍ତିକ ମାସ ଭଳି ଅନ୍ୟ ଏକ ଧର୍ମ ମାସ ମାଘରେ ବି ଯୋଗ ଯଜ୍ଞ ଭଳି ଧର୍ମ କାର୍ଯ୍ୟ ସମ୍ପାଦିତ କରିଥାନ୍ତି। ଏଇଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତର ଗୋବର୍ଦ୍ଧନପୁର ଗାଁରେ ସର୍ବେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ପାଇଁ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 8 ତାରିଖରୁ ଯଜ୍ଞ ଆରମ୍ଭ ହୋଇଥିଲା ବେଳେ 11 ତାରିଖ ଦିନ ପୂର୍ଣ୍ଣାହୁତି ହୋଇଯାଇଛି। ଏହି 4 ଦିନ ଧରି ଗ୍ରାମବାସୀ ଶୁଦ୍ଧପୁତ ଭାବେ ଯଜ୍ଞ କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରାରମ୍ଭ ଦିବସରେ ଗାଁ ରାସ୍ତା ସଫେଇ କରାଯାଇ ବିଭିନ୍ନ ପ୍ରକାରର ଧର୍ମୀୟ ଭାବସମ୍ପନ୍ନ ଝୋଟି ଅଙ୍କା ଯାଇଥିଲା। ଏତଦ୍ବ୍ୟତୀତ କଳସ ଶୋଭାଯାତ୍ରା, ସଂକୀର୍ତ୍ତନ ଧ୍ୱନିରେ ଗ୍ରାମ ପରିବେଶ ମୁଖରିତ ହୋଇଥିଲା।
ଯେତେବେଳେ ଭଗବାନଙ୍କର କଣ ହବ କାର୍ଯ୍ୟ ଚାଲିଥିବ, ଆଉ ଅନ୍ୟ ସମୟରେ।
ଟିକେ ପରିଚୟ ଦେବେ।
ପ୍ରଶାନ୍ତ କୁମାର ବେହେରା।
ଆଜି ଯେଉଁ କଳସୀ ଶୋଭାଯାତ୍ରା କରାଯାଉଛି ଗୋବର୍ଦ୍ଧନପୁର ଗାଁରେ, ଇଏ ବିଷୟରେ କ'ଣ ଟିକେ ଧାରଣା ଦେବେ କି?
ଏ ଯେଉଁ ସର୍ବେଶ୍ୱରାୟ ମନ୍ଦିର ଯେଉଁ ହେଉଛି, ବୁଝିଲେ କି, ସେଟା ଆମର ଆଖପାଖ ପଡ଼ୋଶୀ ଗାଁ ମଧ୍ୟ ତାକୁ ସହଯୋଗ କରୁଛନ୍ତି, ଆଉ ଏମିତି ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଏମିତି 3 ଦିନ ଧରି ନାମଯଜ୍ଞ ଆଉ କୀର୍ତ୍ତନ ସଂକୀର୍ତ୍ତନ ଏସବୁ ଧୁମଧାମରେ ଚାଲିବ ଏବଂ ଆମର ପ୍ରସାଦ ସେବନ ମଧ୍ୟ ଦିନ ରାତି ଚାଲିବ, ବୁଝିଲେ କି।
ନନା, ଟିକେ ପରିଚୟ ଦେବେ।
ହେଉଛି ରଞ୍ଜିତ କୁମାର ତ୍ରିପାଠୀ, ଗ୍ରାମ କରଞ୍ଜ।
ଆଜି ଯେଉଁ
ଇଏ ଗୋଟିଏ ଯେଉଁ ଛୋଟ ଗ୍ରାମ ହେଉଛି, ଇଏ ଗୋଟେ କ୍ଷୁଦ୍ର ଗ୍ରାମ ହେଲେ ବି ବହୁତ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଶ୍ରୀ ଶ୍ରୀ ମହାଦେବ ସର୍ବେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପଲକ୍ଷେ ରୁଦ୍ରଯାଗ ହେଉଛି। ପଣ୍ଡିତ ମଣ୍ଡଳୀମାନଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ମାଧ୍ୟମରେ ଏ ଯେଉଁ ଯଜ୍ଞ ହେଉଛି, ସବୁ ଛୋଟ ପିଲାମାନେ ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ ଏ ଯଜ୍ଞ କାର୍ଯ୍ୟ 3 ଦିନ ବ୍ୟାପ୍ତି ହେଉଛି। ଆଜି ପୂର୍ଣ୍ଣାହୁତି। ଏହି ପୂର୍ଣ୍ଣାହୁତିରେ ସେମାନଙ୍କୁ ପ୍ରଭୁଙ୍କ ତରଫରୁ ମୁଁ ଆଶୀର୍ବାଦ ଦେଉଛି। ସେ ଏଇମାନେ ତାଙ୍କର ବଳ, ବୀର୍ଯ୍ୟ, ସାମର୍ଥ୍ୟ ପ୍ରଭୁ ତାଙ୍କୁ ଦେଇଥାନ୍ତୁ। ଏମିତି ପରୋପକାରାୟ ସ୍ୱର୍ଗାୟ ଯଜ୍ଞ କରୁଥାନ୍ତୁ। ଯଜ୍ଞ କଲେ ବୃଷ୍ଟି ହେବ, ବୃଷ୍ଟି ହେଲେ ଧାନ୍ୟ ଉତ୍ପତ୍ତି ହେବ, ଧାନ୍ୟ ଉତ୍ପତ୍ତି ହେଲେ ଜୀବଜଗତ ରକ୍ଷା ହେବ। ସେଇ ଅନ୍ନରେ ପ୍ରଭୁଙ୍କର ଅନ୍ନ ପ୍ରସାଦ ଲାଗିବ, ସମସ୍ତେ ଜୀବଜଗତ ଖୁସି ହେବେ। ମୁଁ ବହୁତ ବହୁତ ଆଜି ଧନ୍ୟବାଦ ଉଲ୍ଲାସର ସହିତ, ଖୁସିର ସହିତ କହୁଛି, ସବୁ ପିଲାମାନେ ଯେଉଁ ଆନନ୍ଦ ସହିତ ଗୋବର୍ଦ୍ଧନପୁର ଗ୍ରାମରେ ଏ ଯେଉଁ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବା ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଯେଉଁ କାର୍ଯ୍ୟ ବା ଯଜ୍ଞ କରୁଛନ୍ତି, ମହତ କାର୍ଯ୍ୟ, ସେଇ ମହତ କାର୍ଯ୍ୟର ଅତୁଳୀୟ ସମ୍ପତ୍ତି ଠାରୁ ବହୁତ ପ୍ରକାର ଭଲ ଭାବରେ ଏମାନେ କରୁଛନ୍ତି। ସେଇ ପ୍ରଭୁ ସର୍ବେଶ୍ୱର ମହାରୁଦ୍ର ସେମାନଙ୍କୁ ସର୍ବବିଧ କଲ୍ୟାଣ କରନ୍ତୁ। ଏ ଗ୍ରାମର ଉନ୍ନତି ହେଉ, ସର୍ବବିଧ କଲ୍ୟାଣ ହେଉ, ଅଞ୍ଚଳର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ, ସମସ୍ତଙ୍କର ଚଲାପଥକୁ ସୁମିତ ହେଉ, ସପରିବାରକୁ ଆରୋଗ୍ୟରେ ରଖନ୍ତୁ ପ୍ରଭୁ ସର୍ବେଶ୍ୱର। ସର୍ବେ ବୋଲ ଆନନ୍ଦ ଏକବାର ହରି।
ନା, ପରିଚୟ ଦେବେ।
ଆଜ୍ଞା, ମୁଁ କେଶବଚନ୍ଦ୍ର ପତି। ଦୀର୍ଘ 15 ବର୍ଷ ହେଲା ମୁଁ ଯଜ୍ଞ କାର୍ଯ୍ୟ କରିଆସୁଅଛି। ବର୍ତ୍ତମାନ ମହାକାଳପଡ଼ା ବ୍ଲକର ଏଇ ଯେଉଁ ଗୋବର୍ଦ୍ଧନପୁର ଗ୍ରାମରେ ବର୍ତ୍ତମାନ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଚାଲିଅଛି।
ଆଜି ଯେଉଁ
ଏଠାରେ ଗୋଟିଏ ସୁନ୍ଦର, ନୂତନ, ଭବ୍ୟ, ଦିବ୍ୟ, ରମଣୀୟ, ଅତି ସୁନ୍ଦର, ବଡ଼ ଯଦିଓ ଆମେ କହିବାନି, କିନ୍ତୁ ଛୋଟ ମନ୍ଦିରଟିଏ ହେଲେ ମଧ୍ୟ ତା'ର ଶୋଭା, ତା'ର ନିର୍ମାଣ ଶୈଳୀ ଏବଂ ଯେଉଁ ଭଗବାନ ଶିବ ଠାକୁରଙ୍କୁ ଆମେ ପ୍ରତିଷ୍ଠା ଆଜି କଲେ, ଆଜି ପୂର୍ଣ୍ଣାହୁତି ଦିନ ପ୍ରତିଷ୍ଠା କାଲି ହେଇଛନ୍ତି ଠାକୁର, ବର୍ତ୍ତମାନ ମନ୍ଦିରର ଗର୍ଭଗୃହରେ ଅଛନ୍ତି। ଅତି ସୁନ୍ଦର ମୂର୍ତ୍ତି, ମନ୍ଦିର ସହିତ ମୂର୍ତ୍ତିର ସାମଞ୍ଜସ୍ୟ ଅତି ସୁନ୍ଦର ମିଶିଯାଉଛି। ପାର୍ଶ୍ୱ ଦେବାଦେବୀଙ୍କ ସହିତ ପ୍ରଭୁ ଆଜି ବିରାଜମାନ କରିଛନ୍ତି, ଅତି ସୁନ୍ଦର ଲାଗୁଅଛି। ତେଣୁ ଏଇ ଯେଉଁ ଯଜ୍ଞ ତାଙ୍କ ଉଦ୍ଦେଶ୍ୟରେ କରାଯାଉଛି, ଦୀର୍ଘ 3 ଦିନ ହେଲା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ ଚାଲିଅଛି। ଯଜ୍ଞ ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଯଜ୍ଞ ହୁଏ। ତେଣୁ ସର୍ବୋପରି ଗୋଟିଏ ଦୃଷ୍ଟାନ୍ତ, ମୁଁ ସବୁ ଯଜ୍ଞର ଦୃଷ୍ଟାନ୍ତ ଏଥର ଦେବି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେବାକୁ ଯାଇ ଅର୍ଜୁନଙ୍କୁ ଗୀତାରେ କହିଛନ୍ତି ଯେ ଅନ୍ନାତ ଭବନ୍ତି ଭୂତାନି, ପର୍ଜନ୍ୟାତ ଅନ୍ନ ସମ୍ଭବ, ଆଉ ଯଜ୍ଞାତ ଭବନ୍ତି ପର୍ଜନ୍ୟ, ଯଜ୍ଞ କର୍ମ ସମୁଦ୍ଭବ।
ଅର୍ଜୁନଙ୍କୁ କୃଷ୍ଣ ଉପଦେଶ ଦେଇ କହିଛନ୍ତି, ଅନ୍ନାତ ଭବନ୍ତି ଭୂତାନି, ଏ ସମସ୍ତ ସଂସାର ଅନ୍ନ ଖାଇ ହିଁ ପ୍ରତିପୋଷିତ ହେଉଛନ୍ତି। ଅନ୍ନ ନ ଖାଇଲେ କେହି ବି ଜୀବନ ଧାରଣ କରିପାରିବେ ନାହିଁ। ଅନ୍ନାତ ଭବନ୍ତି ଭୂତାନି ପର୍ଜନ୍ୟାତ ଅନ୍ନ ସମ୍ଭବ। ପରିବେଶ ସୁସ୍ଥ ରହିଲେ, ସୁନ୍ଦର ବୃଷ୍ଟି ହେଲେ, ସୂର୍ଯ୍ୟଙ୍କର ସୁନ୍ଦର କିରଣ ପ୍ରଭୁ ପ୍ରଦାନ କଲେ, ଗୋମାତା ସୁନ୍ଦର ଦୁଗ୍ଧ ପ୍ରଦାନ କଲେ ଆମେ ସମସ୍ତେ ମନୁଷ୍ୟମାନେ ପରିପୁଷ୍ଟ ହେବା। ତେଣୁ ସେମାନେ କେମିତି ସୁଚାରୁ ରୂପେ ପରିବେଶ ଠିକ୍ ରହିବ, ଆମର ଆଧ୍ୟାତ୍ମିକ ବାତାବରଣ ରହିବ, ସେଥିପାଇଁ ଯଜ୍ଞ କରାଯିବା ଉଚିତ। ଯଜ୍ଞାତ ଭବନ୍ତି ପର୍ଜନ୍ୟ, ଯଜ୍ଞ କଲେ ପରିବେଶ ଅନୁକୂଳ ହେଇଥାଏ, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କରି ଆଜି ପଞ୍ଚଗବ୍ୟ, ଯାହାକୁ ଆମେ ଗୋମୂତ୍ର, ଗୋମୟ, କ୍ଷୀର, ଦଧି, ସର୍ପି ଆମେ କରୁଛେ, ପଞ୍ଚାମୃତ ଯେତେବେଳେ ମିଶ୍ରଣ ହେଉଛି ଗାଈର ଏଇ ଗୋମାତାଙ୍କର ପାଞ୍ଚଟି ପଦାର୍ଥ, ତାହା ଗୋଟେ ଅପୂର୍ବ ଅମୃତ ତତ୍ତ୍ୱ ବା ଅମୃତ ଔଷଧୀୟ ତତ୍ତ୍ୱରେ ପରିବର୍ତ୍ତିତ ହେଉଛି ଏବଂ ତାହା ଜନସମାଜର ମଙ୍ଗଳରେ ଲାଗୁଛି। ତେଣୁ ଆମେ ମଧ୍ୟ ସେଇ ଆମର ସାଂସ୍କୃତିକ ପରମ୍ପରାକୁ, ଆମର ପୂର୍ବଜମାନଙ୍କର ପରମ୍ପରାକୁ ବଜାୟ ରଖିଛୁ। ଆମେ ତାଙ୍କର ଉପଯୁକ୍ତ ଦାୟାଦ ହେବାକୁ ଚେଷ୍ଟା କରିବା ଉଚିତ ଏବଂ ତାହା ମଧ୍ୟ ଆମେ କରୁଛୁ। ସେଇ ଅନୁସାରେ ଆମେ ଗୋମାତାଙ୍କର ପୂଜା କରୁଛୁ ଦୈନନ୍ଦିନ। ଦୈନନ୍ଦିନ ସୂର୍ଯ୍ୟ ପୂଜା, ଗୁରୁ ପୂଜା କଲା ପରେ ଆମେ ଯଜ୍ଞନାରାୟଣଙ୍କୁ ପୂଜା କରି ଏତିକି ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଯଜ୍ଞନାରାୟଣ, ହେ ରୁଦ୍ରନାରାୟଣ। ଆମେ ରୁଦ୍ରଯଜ୍ଞ ଏଠାରେ କରୁଛୁ। ଯେଉଁଠି ଅମ୍ବାଯଜ୍ଞ ହୁଏ ସେଠି ଠାକୁରାଣୀଙ୍କର ପାଖରେ ବା ଦେବୀଙ୍କର ଅମ୍ବାଯଜ୍ଞ ହୋଇଥାଏ। ଏଠି ଯେହେତୁ ରୁଦ୍ରଙ୍କର ପ୍ରତିଷ୍ଠା ଉତ୍ସବ ଚାଲିଛି, ତେଣୁ ରୁଦ୍ର ମହାଯଜ୍ଞ ହେଉଛି। ତେଣୁ ସବୁ ଯଜ୍ଞର ସଂଜ୍ଞା ଗୋଟିଏ, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ମହତ ଉଦ୍ଦେଶ୍ୟ, ତାହା ହେଉଛି ଆଧ୍ୟାତ୍ମିକ ବାତାବରଣ, ସମସ୍ତଙ୍କ ଭିତରେ ଶାନ୍ତି, ଶୃଙ୍ଖଳା, ସୌହାର୍ଦ୍ଦ୍ୟ, ସ୍ନେହ, ସହାନୁଭୂତି, ଏକତ୍ୱବାଦ, ବସୁଧୈବ କୁଟୁମ୍ବକମ୍, ଏଇ ଯେଉଁ ଭାବନାକୁ ପ୍ରତିଷ୍ଠିତ କରାଇବା ଏବଂ ଭଗବାନଙ୍କର ଯେଉଁ ବେଦର ଯେଉଁ ସଂସ୍କୃତି ଅଛି, ତତ୍ତ୍ୱ ଅଛି, ତାହାକୁ ଜନସମାଜ ପାଖରେ ଉପସ୍ଥିତ କରାଇବା, ଉପସ୍ଥାପିତ କରାଇବା ଏବଂ ରୁଦ୍ରଙ୍କର ଯେଉଁ ସତ୍ୟ, ଶିବ, ସୁନ୍ଦର, ମଙ୍ଗଳମୟ ଶିବ ଆମେ ଯାହାକୁ କହୁଛେ, ଯିଏ ଆଶୁତୋଷ, ଯିଏ ଶୀଘ୍ର ସନ୍ତୋଷ ହୋଇ ସମସ୍ତ ସମାଜକୁ ବର ପ୍ରଦାନ କରନ୍ତି, ଆଶିଷ ପ୍ରଦାନ କରନ୍ତି, ସେଇ ରୁଦ୍ର ଯଜ୍ଞ ବର୍ତ୍ତମାନ ଏଠାରେ ଚାଲିଅଛି। ଆଜି ପୂର୍ଣ୍ଣାହୁତି ଦିନ। ତେଣୁ ଯଜ୍ଞର ମହତ୍ତ୍ୱ ଏଇଆ ଯେ ଆମେ ଯଜ୍ଞ କରିବା ଦ୍ୱାରା ପରର ଉପକାର ସାଧିତ ହୋଇଥାଏ ବା ସମାଜର ଉନ୍ନତି ହୋଇଥାଏ। ତେଣୁ ଯଜ୍ଞ ସର୍ବଦା କରଣୀୟ। ମନସା ସତତମ ସ୍ମରଣୀୟମ, ବଚସା ସତତ ବଦନୀୟମ, ଲୋକହିତ ମମ କରଣୀୟମ, ଯଜ୍ଞ ମମ କରଣୀୟମ। ଯେହେତୁ ଆମେ ବ୍ରାହ୍ମଣ, ଆମର ଆଚାର୍ଯ୍ୟ, ଆମେ ଆଚାର୍ଯ୍ୟମାନେ ଆମକୁ ବ୍ରାହ୍ମଣମାନ ଉପାଧି ଦିଆଯାଇଛି, ଆମକୁ ଏ କର୍ମରେ ଭଗବାନ ନିଯୁକ୍ତ କରିଛନ୍ତି, ଆମେ ବହୁତ ଖୁସି। ଆମର ଏ ଜୀବନ ପ୍ରଭୁଙ୍କ ସେବାରେ ଲାଗୁଅଛି, ତେଣୁ ଆମେ ବହୁତ ଗର୍ବିତ। ସେଥିପାଇଁ ଭଗବାନଙ୍କ ଠାରେ ଆମେ ଚିର ଋଣୀ। ତେଣୁ ଆମର ମଧ୍ୟ କର୍ତ୍ତବ୍ୟ ସମାଜକୁ ଭଲ ଶିକ୍ଷା ଦେବା ସହିତ ଆମେ ନିଜେ ଭଲ ହେବା ସହିତ ବାରମ୍ବାର ଆମକୁ ଆମର ଅଛି ସଂସ୍କୃତିରେ ଯେ ଗୋଟେ ବ୍ରାହ୍ମଣ ଦୈନନ୍ଦିନ ଘରେ ମଧ୍ୟ ଯଜ୍ଞ ବା ହବନ କରିବା ଉଚିତ। ତେଣୁ ଆଜି ତ ସେ ସମୟ ଅତିକ୍ରାନ୍ତ ହେଉଛି, ଆମେ ସମସ୍ତେ କାର୍ଯ୍ୟ ବ୍ୟସ୍ତ ବହୁଳ ଜୀବନ ଭିତରେ ରହିଛେ। ତେଣୁ ଯାହା ହଉ, ଗୋଟେ ଅପୂର୍ବ ସୁଯୋଗ, ଆଜି ଆମେ ଯଜ୍ଞରେ ସାମିଲ ହେଇଛୁ। ବ୍ରାହ୍ମଣ ପୁରୋଧା ଭାବରେ ଆମକୁ ଏମାନେ ଗ୍ରାମର ଗୋବର୍ଦ୍ଧନପୁର ଗାଁର ଭାଇମାନେ ଆମକୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି। ଆଜି ଆମେ 3 ଦିନ ଧରି ଯଜ୍ଞ କରି ଆସୁଅଛୁ। ଆଜି ପୂର୍ଣ୍ଣାହୁତି ଦିନ, ଖୁସିର ଦିନ, ଆନନ୍ଦର ଦିନ। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଗ୍ରାମବାସୀ ଏବଂ ଅଞ୍ଚଳବାସୀ ତଥା ଏହି ଚ୍ୟାନେଲ ମାଧ୍ୟମରେ ବିଶ୍ୱବାସୀଙ୍କୁ ମଧ୍ୟ, ସମସ୍ତେ ଲୋକ କଲ୍ୟାଣ ବା ମାନବ ସେବା, ଯାହା ମାଧବ ସେବା ଆମେ କହୁଛେ, ସେଇ ମାନବ ସେବାରେ ବ୍ରତୀ ହୁଅନ୍ତୁ। ଯଜ୍ଞର ଆମର ଉଦ୍ଦେଶ୍ୟକୁ ଅନୁଭବ କରନ୍ତୁ, ଉପଲବ୍ଧି କରନ୍ତୁ ଏବଂ ପରୋପକାର ନିଜକୁ ବ୍ରତୀ କରି ସମାଜ ସେବାରେ ବ୍ରତୀ ହୁଅନ୍ତୁ, ନିଜ ଜୀବନକୁ ସାଫଲ୍ୟ କରନ୍ତୁ। ଏହା ଏହି ଯଜ୍ଞ ସ୍ଥଳରେ ମୋର ଆଚାର୍ଯ୍ୟ ଭାବରେ ଆପଣଙ୍କ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କ ପାଖରେ ବିନମ୍ର କାମନା।
ଧନ୍ୟବାଦ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.